ପ୍ଲସ୍ ଖବର ହିଁ।
ଟ୍ରକ୍ ପଛରେ ପିଟିଲା ଟ୍ରକ୍, ଡ୍ରାଇଭର ମୃତ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ହଳଦିଆଗୋଡ଼ା ଛକରେ ଟ୍ରକ୍ ପଛରେ ପିଟି ହେଲା ଟ୍ରକ୍, ଡ୍ରାଇଭର ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହଳଦିଆଗୋଡ଼ା ଛକରେ ଶୁକ୍ରବାର ପୂର୍ବାହ୍ନରେ ପାରାଦୀପରୁ ଚଣ୍ଡିଖୋଲ ଯିବା ବାଟରେ ଟ୍ରକକୁ ଟ୍ରକ୍ ଧକ୍କା ଲାଗିବାରୁ ଧକ୍କା ଲଗାଇଥିବା ଗାଡ଼ିର ଡ୍ରାଇଭର ମୃତ୍ୟୁବରଣ କରିଛି। ମୃତ ଡ୍ରାଇଭର ଜଣକ ଗଞ୍ଜାମ ଜିଲ୍ଲା ବଡ଼ନନ୍ଦା ଗାଁର ଟୁଣା ମାଝୀ ବୋଲି ଜଣାପଡ଼ିଛି। ଟ୍ରକ୍ ପଛରେ ଟ୍ରକ୍ ପିଟିବା ପରେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଗ୍ୟାସ୍ କଟରରେ ଗାଡ଼ିକୁ କାଟି ତାଙ୍କୁ ବାହାର କରିଥିଲେ। ଆହତ ଗାଡ଼ି ଚାଳକଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।